ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ସ୍ପାଇସ୍ ଗାର୍ଡ଼େନରେ। ତ ଲୋକେସନଟା ତ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଯିବା, ଏବେ ଟିକେଟ୍ କାଟିବା, ଭିତରକୁ ଯିବା। ଏଇଠି ଟିକେଟ୍ କାଉଣ୍ଟର ଅଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ।
ତ ଏବେ ଆମର କୁପନ୍ କଟା ହେଇଯାଇଛି, ତ ଆମେ ଚାଲିଲୁ ସ୍ପାଇସ୍ ଗାର୍ଡ଼େନ୍ ବୁଲିବାକୁ। ଆଉ ତା ଭିତରେ ଭୋକ ବି ଲାଗିଲାଣି, ତ ଖାଇଦେବା। ତ ଏଇଟା ଦେଖନ୍ତୁ, ମୁଁ ଦେଖାଉଛି। ରୋଶନୀ, କ'ଣ କଲେ ମାମା? ଫୁଲ ପକେଇଲେ। Welcome drinks ବୋଧେ ଏଇଠି।
ଲଞ୍ଚ ଆମେ ଏଇଠି କଣ କରିବା?
अच्छा, लंच करके इधर आना है।
इधर से गाइड मिलेगा। ये welcome drink है।
बियर फियर।
वो क्या है?
लेमन ग्रास टी है सर।
टी है, मतलब टी के अलावा कुछ नहीं है? ତ ଏଠି welcome drinks, lemon dark tea. Variety of ମାନେ ଗଛ ଏଇଠି ଆଭେଲେବଲ୍ ଅଲଗା ଅଲଗା। ଭାଇ ଆସ। କ'ଣ ଏଇଟା? ଏଇଟା ଉଇ। ଉଇ ବି ଫାର୍ମିଂ ହେଉଛି ଏଠି। ହଁ, ଉଇ ବି ଫାର୍ମିଂ ହେଉଛି। ତ ଏଠି ସବୁ ବଫେଟ୍ ଲାଗିଛି, ବଫେଟ୍ ନେବେ ସବୁ ଏବେ। ତ ଚାଲନ୍ତୁ, ଆମର ଲିପି ନେଇକି ଯାଉଛନ୍ତି ବଫେଟ୍, କ'ଣ କ'ଣ ଆଇଟମ୍ ହେଇଛି ଦେଖିବା।
ମୋର ଦିଟା ପ୍ଲେଟ୍।
ହୁଁ, ତମର ଦୁଇଟା ପ୍ଲେଟ୍, ଗୋଟେ କୁପନ୍ ଗୋଟେ ପ୍ଲେଟ୍। ତ ଏଇଟା ହେଉଛି ପୁରା ଲଞ୍ଚର ଡାଇନିଂ ହଲ୍। ଏଠି ସବୁ ମାଟି ହାଣ୍ଡିରେ ହେଇଛି ନା? ସବୁ ମାଟି ହାଣ୍ଡିରେ। ସେ ଯେଉଁ ଡଙ୍କି ବି ବଢ଼ା ହେଉଛି, ସିଏ ବି ମାନେ ନଡ଼ିଆ ଯୋଉ ସଢ଼େଇ, ତା ସହିତ ଗୋଟେ ବାଉଁଶର କାଠି ଲାଗିଛି ତା ଦେହରେ। ପୁରା ଟ୍ରାଡିସନାଲ ଆଉ।
ମାନେ ଖାଲି ଭାତର ହିଁ କେତେଟା ଆଇଟମ୍ ଅଛି?
ନାଇଁ, ଭାତ ଗୋଟେ ତ।
ନା।
ବ୍ଲଗରେ ଟିକେ ଶୁଣ, ମୋ କଥା ଟିକେ ଶୁଣ।
ହଁ, କୁହ।
ଇଏ ବନ୍ଧୁ ବିନା ଟିକେଟରେ ଏଣ୍ଟ୍ରି କରୁଛନ୍ତି। ଏ ବନ୍ଧୁ, ଆଙ୍କ ମୁହଁଟା ଟିକେ ଦେଖିଦା।
ବୋଲେ ଫାଇନ୍ କରିବା।
ବିନା ଟିକେଟରେ ଭାଇ?
ୟେସ୍, ବିନା ଟିକେଟ୍, ୱିଦାଉଟ୍ ଟିକେଟ୍। ଓଡ଼ିଆ ଟିକେଟ୍ କ'ଣ ଗୋଟେ?
ଆରେ ଡଙ୍କିରେ ନେ ନା।
ଏଠି ଭାଉଜମାନେ ଖାଇବା ବାଢ଼ୁଛନ୍ତି।
ଯାଉନୁ, ଏତେ ସମୟ କଣ ନଉଛୁ?
କ'ଣ ନେଲା ଏଟା? ଭାତ। ଗୋଟେ ଏକ୍ସଟ୍ରା ଅନୁଭୂତି ନା?
ମା, ଇଏ କୋବି କି କୋବି ଲୋ?
ଏକ ମିନିଟ୍। ଏକାବେଳେ ମତେ ବି ବାଢ଼ି ଦିଅ ନା, ମୁଁ ଧରିଛି ତ।
ତମେ ସେଠୁ ରୁଟି ଆଣିଲନି ଭାଉଜ ଏପଟକୁ ପଳେଇ ଆସ।
ମୁଁ ରୁଟି ଖାଇବିନି।
ଖାଇବନି?
ହୁଁ।
ରୁଟି ବହୁତ ନରମ ଅଛି।
ତାହେଲେ ଦେଇଦିଅ, ଗୋଟେ ଦେଇଦିଅ। ସେଟା ଦରକାର ନାହିଁ ତାହେଲେ।
ଏତିକି ଭାତ?
କଞ୍ଚା କୋବି ସାଲାଡ଼ ଟିକେ ଖାଇବ।
ଭାତ ଆଉ ଦେବି?
ହଁ।
ହେଲା।
ହୁଁ। ହୁଁ, ଗାତ କରିଥାନ୍ତ ନା, ଆଉ ଟିକେ ଡାଲି ଦବ। ହୁଁ।
ଦେବି?
ହୁଁ, କୋବି ଭଜା ଖାଇବାକୁ କିଏ? ଆଉ ଟିକେ ଦିଅ।
କୋବି ଯୋଉ ସ୍ମେଲ୍ ଆଉଛି, ମୁଁ ନେବିନି। ଦେଖ, ଭାତ ମୁଁ କହୁଥିଲି ନା, କେତେ ଆଇଟମ୍ ଦେଖ। ଏଇଟା ଗୋଟେ ଖେଚୁଡ଼ି ନବ?
ହଁ, ଦିଅ ଟିକେ। କୋବି ସମ୍ବର ଟାଇପ୍ର ହେଇଛି, ସ୍ମେଲ୍ ଆସୁଛି ସମ୍ବର ଟାଇପ୍ର। ହଁ, ଏଇଟା କ'ଣ?
ଗ୍ରୀନ୍ ମଟର ଆଉ
ଆଲୁ ଥାଉ ଥାଉ, ଆଉ ମୋତେ ଦରକାର ନାହିଁ। ଏଇଟା କ'ଣ?
ମିକ୍ସ ଭେଜ୍ ନବ?
ହୁଁ, ଦିଅ ଟିକେ, ବାସ୍।
ମା, ଏଠି ତ କିଛି ନାହିଁ ପକୋଡ଼ା ଆଇଟମ୍।
ପାମ୍ପଡ଼ ଦରକାର ନାହିଁ। ହୁଁ, ଆଚାର କିଏ? ସେଇଟା କ'ଣ?
ଏଇଟା ଖେଚୁଡ଼ି।
ମିଠା ମିଠା।
ମିଠା ଖେଚୁଡ଼ି।
ମିଠା ଖେଚେଡ଼ି।
ମୁଁ ସବୁଥିରୁ ଟିକେ ଟିକେ ନେଇଛି। ଭାତ ରୁଟିଟା।
ଭାତର ତିନି ପ୍ରକାର ଆଇଟମ୍ ଆଉ ନା?
ମୁଁ କହୁନି, ଭାତର ହିଁ କେତେ ପ୍ରକାର ଆଇଟମ୍ ଅଛି।
ହୁଁ, ଥାଉ। ଆଉ ନନଭେଜ୍?
ନନଭେଜ୍ ଏଇଠି।
ନନଭେଜ୍ ପାଇଁ ଗିନା ନାହିଁ ନା? ନନଭେଜ୍ କ'ଣ ଅଛି ଏଠି?
ଏଇଟା ଚିକେନ୍।
ଚିକେନ୍।
ଦେବି?
ଚିକେନ୍ ଦିଅ।
କୋଉଠି ଦେବି?
ଏଇ ଜାଗାରେ ଦିଅ।
ଏଇଠି?
ହୁଁ, ଏଇଠି କହିଲେ ଏଇ ମଝିରେ ଦେବ। ତ ଏଠି ହେଇଗଲା, ଆସିଗଲା ଚିକେନ୍। ତାପରେ ଏଠି ଅଛି ଫିସ୍ ଫ୍ରାଏ ନା?
ହୁଁ।
ଏଇଟା ଫିସ୍ ଫ୍ରାଏ। ତ ଚାଲନ୍ତୁ, ଆମର ସବୁ ବଢ଼ା ହେଇଗଲା, ଏବେ ଖାଇବା। ଗୋଟେ।
पहले तो आप लोगों का सबका welcome. मैं आपके यहाँ की पेड़ की छाल होती है, बार्क होती है और ये पेड़ रेडी होने में 15 साल लगता है। तो हम छाल को निकालते हैं, धूप में सुखाते हैं तो दालचीनी के रूप में मिलती है। हम इसका तेल निकालते हैं तो जॉइंट पेन, मसल्स पेन के लिए बहुत अच्छा होता है। बट कभी भी डायरेक्टली स्किन पे मत लगाना, स्किन जल जाएगी। तो आपको डाइल्यूट करके लगाना कोकोनट तेल के हिसाब से। तो इसका पाउडर वेट लॉस के लिए बहुत अच्छा होता है, डायबिटीज।
ଏ ଶ୍ରୀକାନ୍ତ ଭାଇ,
इलायची दो टाइप होते हैं, ग्रीन और ब्लैक। ग्रीन इलायची और इलायची का बूच हमें रोज की तरह फ्रूट्स आते हैं, वह इलायची लगती है।
ଏ କଦଳୀ ଗଛଟା ଦେଖିବ କି ରେ?
और एक बूच में 20-30 काली इलायची देता है, 100 रुपये का इलायची होता है। कुछ लोग इलायची का दाना यूज करके छिलके को उड़ाते हैं, कभी मत फेंकना, वो मेमोरी के लिए बहुत अच्छा होता है। आप चाय में डाल दो, ऐसे भी चबा लो। और हमारे फार्म में ग्रीन इलायची है, छोटी इलायची। ब्लैक इलायची का प्लांट डिफरेंट होता है और यहाँ ग्रो नहीं होता है। और इलायची बहुत मीठी होती है, इसे मसालों की रानी बोलते हैं। तो मसालों की पता है कौन सा स्पाइस है? किसी को नहीं पता। जायफल और जावित्री बोलते हैं। जो नट होता है उसे कहते हैं जायफल, बाहर का कवर होता है उसे कहते हैं जावित्री।
ଜାଇଫଳ ରେ।
जावित्री से टीयर गैस बनाते हैं, आंसू गैस पुलिस वगैरह यूज करते हैं।
ନଡ଼ିଆଟା ଦେଖେଇବ ନା ନାଇଁ?
और वो जायफल गर्म होता है, बच्चों को देते हैं सर्दी जुकाम में, बट वो ज्यादा क्वांटिटी में यूज नहीं करना, फिर हो जाता है। आप लोगों को नींद की प्रॉब्लम नहीं आती, थोड़ा सा पिंच आप दूध में ले सकते हो, बट ज्यादा क्वांटिटी मत लेना, आप सोते रहोगे। इसीलिए सर्टन स्पाइस होते हैं, जायफल बैन है, ऐसे ड्रग्स यूज करते हैं लाइक अरबियन।
इसीलिए बिरयानी खा के सोते हैं।
के बाद ये पीला होगा तो हम उसे निकालते हैं, उसमें 10-15 सीड्स होते हैं, उससे चॉकलेट्स वगैरह बनती है।
ऊपर ऊपर।
ओके, उसमें 10-15 सीड्स होते हैं, उससे चॉकलेट्स बनाए जाते हैं, जिसे कोको पाउडर बोलते हैं।
कहाँ पे हो रहा है रेडी? कहाँ पर है?
अंदर व्हाइट कलर का पल्प होता है, उससे लोशन बनाते हैं जो स्किन पे लगाते हैं, कोको बटर वगैरह, जो कॉस्मेटिक प्रोडक्ट में यूज किया जाता है।
अच्छा, ये छोटा वाला जो है।
କାଠରେ ବନା ହେଇଛି ଆଁ?
ଡର ଲାଗୁଛି।
କିଛି ନାହିଁ, ତା ତଳେ ସପୋର୍ଟ ଥିବ।
ଏଇଟା ବା ଦେଇଛନ୍ତି, ଏଇ ଯୋଉ କଣ ଏଇଟା, ତାର ବାନ୍ଧିଛନ୍ତି।
ହୁଁ।
କେତେ ପାଣି ସପ୍ଲାଏ କରୁଛନ୍ତି। ର ର, ଆସ, କଣ କହୁଥିଲେ, ଆସ।
ହଳଦୀ, ହଳଦୀ ଗଛ, ହଳଦୀ ଗଛ।
ହଳଦୀ।
ହଳଦୀ ଗଛ। ଆମ ବାଇରେ ଯାହା ଟର୍ମେରିକ।
निकालती कैसे पता है? हर पेड़ पे जो ना पॉसिबल
ଏଇଟା କ'ଣ ଗଛ?
ଗୁଆ, ଗୁଆ।
ଗୁଆ, ଗୁଆ ଚିହ୍ନିଛ?
बस से चढ़ता है, पेड़ पे हलवा, दूसरे पेड़ पे चढ़ता है।
କେତେ ଗୁଆ ଗଛ ଆଁ? ସତ କଥା, ଗୋଆରେ ଗୁଆ ଆଁ? ଏଇଟା ଗୁଆ ନାହିଁ, ଏଇଟା ଜାଇତ୍ରୀ ନା?
ନା, ଏଇଟା ଗୁଆ ନା, ଜାଇଫଳ ତ ସେଟା ଗଛ ଇଏ ଭଳିଆ ହେଇଥିବ। ଦେଖେଇଲେ ବା ଜାଇଫଳ।
ୱାଟରଫଲଟା ଭଲ ଲାଗିଲା ମାତ୍ର ନା?
ଆମ ମେଣ୍ଟାଲିଟି ସେଇଆଡ଼େ ଯାଉଛି ନା, ଯୋଉଠି ୱାଟରଫଲ୍, ୱାଟର ସ୍ପୋର୍ଟସ, କିନ୍ତୁ ଏସବୁ ଜିନିଷରେ
କାହିଁ କହିଲେ ଇଏ ଆମ ଗାଁ ବାରି ଭଳିଆ ଲାଗେ।
ଖାଲି ଗୁଆ ଗଛ ପ୍ରବଳ ଲାଗିଛି। କିନ୍ତୁ ପାନ ଗଛ ଦେଖୁଛନ୍ତି, ପାନ।
ପାନ ଗଛ କାଇଁ? ଏଇ ସତରେ ପାନ ଗଛ ବା।
और पांचवा महंगा मतलब काली मिर्च होता है।
ପାନ ଗଛରେ
बहुत स्पाइसी होता
ଗୋଲମରିଚ, ଗୋଲମରିଚ।
ଗୋଲମରିଚ।
ଏ ଦେଖ, ଗୋଲମରିଚ ଫଳିଛି।
है।
ଏଇଠି ଗୋଲମରିଚ ଫଳିଛି।
ହଁ, ତମେ ଆଣିକି ରଖିଥିବ ତ।
ପ୍ରାୟ 90% ଜଙ୍ଗଲୀ ଗଛ ସବୁ ଅଛି ହେଲା।
ଏଇଟା, ହେଇଟା, ହେଇଟା, ହେଇଟା।
ଏଇ ଯୋଉ କଣ କହିଲ?
କଞ୍ଚା ହେଇକି ଯୋଉ ଦିଶୁଛି ଫଳ।
ପିପଳି, ପିପଳି ଏଟା ଜଙ୍ଗଲ।
ସିନିକ୍ ବହୁତ ବଢ଼ିଆ ଅଛି।
ମୋବାଇଲ ପାଗଳ ପିଲା କଣ? ତୁ ପାଗଳ ଫଟୋ ଉଠେଇବୁ ଖାଲି ବ୍ରାଣ୍ଡ ଡ୍ୟାନ୍ସ।
ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ଓଲ୍ଡ ଗୋଆରେ। ତ ଏଇଟା ଦେଖୁଥିବେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଭାରତର ପୁରାତନ ସଭ୍ୟତା। ଆଉ ଏଠି ଦେଖୁଥିବେ, ଏଠି ଗୋଟେ 500 ଇୟର୍ର ଗୋଟେ ସ୍କଲ୍ପଚର୍ ଅଛି, ଯେଉଁଟାକି ଆମେ ପହଞ୍ଚିଲା ଲେଟ୍ ହେଇଗଲା, ଆମେ ଆଉ ଭିତରକୁ ଏଣ୍ଟ୍ରି କରିପାରିବୁନି। ତାର ଲାଷ୍ଟ ଟାଇମ୍ ଥିଲା 5ଟା। ତ ୟା ଭିତରେ ସେଇ ସ୍କଲ୍ପଚର୍ଟା ଅଛି। ତ ଚାଲନ୍ତୁ ଏ ଭିତରକୁ ଯିବା, ବୁଲିକି ଆସିବା। ପୁରାତନ ସଭ୍ୟତା। ଏଇଟା ଆକ୍ଚୁଆଲି ଗୋଟେ ଚର୍ଚ୍ଚ।
ଏଇଟା ଗୋଟେ ଚର୍ଚ୍ଚ ଓଲ୍ଡ ଗୋଆରେ।
ମମି, ଆଣ୍ଟି, ଲିପି, କେସି।
ଲିପି ମାଉସୀ, ଲିପି ଆଣ୍ଟି।
ମମି, ପାଣି ପିଇବି।
ପ୍ରେୟାର ଫ୍ରେୟାର କିଛି ନାହିଁ ନା?
ପ୍ରେୟାର
ହଉନି ନା?
ପ୍ରେୟାର ଗୋଟେ କ୍ୟାଣ୍ଡେଲ ଜଳାନ୍ତି, ସେତିକି ତ।
ଏ ବର୍ତ୍ତମାନ ନେକଲେସ୍ ଚୁଜ୍ ଆରମ୍ଭ ହେଇଗଲା।
ये इयरिंग भी लेगा तो 10 10।
ज़्यादा लंबा हो रहा है।
मुझे तो ये अच्छा लग रहा है। दिखाए तो नीचे वाला थोड़ा, नहीं, और एक वाला नीचे, ये वाला।
दिखाएं तो।
गले का और कान का ये देखो ना।
ये कितने का है? ये 50 ले रहे हैं।
ठीक है उसका।
ସେଇଟା ଭଲ ଲାଗୁଛି ଆକ୍ଚୁଆଲି।
ଏଇଟା ନବା। ମୁଁ ଏଇଟା ଦେଖିନଥିଲି, ଦେଖାଏ ତ। ଏଇ କଲରଟା ନବା, ଏଇଟା ୟୁନିକ୍ କଲର।
ବ୍ଲାକ୍ କଲର୍ ସବୁଥିରେ ମ୍ୟାଚ୍ ହେବ।
दो ठो लेंगे, कितना दोगे?
एक ही रेट आएंगे मैडम, दो लो, 10 लो।
दो का 50 नहीं होगा?
एक ही रेट आएगा, 50 रुपये के।
ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ବ୍ଲଗ୍ଟି ଏଇଠି ବନ୍ଦ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.